କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ଅନ୍ତର୍ଗତ ହାରମାଲ ପଞ୍ଚାୟତ ଅଧୀନସ୍ଥ ପରୁଆଗୁଡା ଠାରେ ଆନ୍ତର୍ଜାତିକ ମହିଳା ଦିବସ ସମାରୋହରେ ପାଳିତ ହୋଇଯାଇଛି। କାର୍ଯ୍ୟକ୍ରମକୁ ଆୟୋଜନ କରିଥିବା ପ୍ରଫେସର ଭୁବନେଶ୍ୱରର ବେହେରା ମେମୋରିଆଲ ୟୁଥ୍ ଅର୍ଗାନାଇଜେସନ ମୁଣ୍ଡୁରାଗୁଡ଼ା, ପ୍ରଗତି ପ୍ରଡ୍ୟୁସର ଗ୍ରୁପ୍ ପରୁଆଗୁଡ଼ା, ଶ୍ରୀ ଶ୍ରିୟା ମାଧବ ପ୍ରଡ୍ୟୁସର ଗ୍ରୁପ୍ ବ୍ରାହ୍ମଣ କେନ୍ଦୁଗୁଡ଼ା ଓ ନେତାଜୀ ସେବା ସଂଗଠନ ସହିତ କଲମପୁର ବ୍ଲକ ଅଧ୍ୟକ୍ଷା ତଥା ଏହି କାର୍ଯ୍ୟକ୍ରମର ଅଧ୍ୟକ୍ଷା ମଞ୍ଜୁଳା ସାହୁ, ମହିଳା ସରପଞ୍ଚ ସମିତି ସଭ୍ୟଙ୍କ ନେତୃତ୍ୱରେ କାର୍ଯ୍ୟ ପରିଚାଳନା କରାଯାଇଥିବା ସହ ଅଧ୍ୟକ୍ଷା ମହିଳାମାନଙ୍କ ସ୍ୱାବଲମ୍ବୀ କରିବା ଏବଂ ଗ୍ରାମାଞ୍ଚଳରେ ଶିକ୍ଷିତ ଯୁବତୀମାନଙ୍କୁ ଲୁକାୟିତ ଭାବେ ରହିଥିବା ପ୍ରତିଭାକୁ ଆଗକୁ ଆଣିବା ପାଇଁ ଏହି ଆନ୍ତର୍ଜାତୀୟ ମହିଳା ଦିବସରେ ଜଣେ ମହିଳା ଅଧ୍ୟକ୍ଷା ଭାବରେ ଶ୍ରିୟା ମାଧବ ଗ୍ରୁପ୍ ସହିତ ସଂଯୋଗ ସ୍ଥାପନ କରି କିପରି ଭାବରେ ଅଞ୍ଚଳର ବିକାଶ ହୋଇପାରିବ, ସେ ବିଷୟରେ ମତବ୍ୟକ୍ତ କରିଥିଲେ। ମହିଳାମାନଙ୍କ ପାଇଁ ପରୁଆଗୁଡା ଠାରେ ମହିଳା ସଂଗଠନ ଗୃହ ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ ଓ ମୁଖ୍ୟ ଅତିଥି ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକଙ୍କ ଦ୍ୱାରା ଭୂମିପୂଜା କରାଯାଇଥିଲା। ଏହା ସହ ସରକାରଙ୍କ ବିଭିନ୍ନ ଜନହିତକାରୀ ଯୋଜନା ଯାହା ମହିଳାଙ୍କୁ ଅଧିକ କ୍ରିୟାଶୀଳ କରିବ, ଏ ବିଷୟରେ ବକ୍ତାମାନେ ମତବ୍ୟକ୍ତ କରିଥିଲେ। ଆୟୋଜିତ କାର୍ଯ୍ୟକ୍ରମରେ ଭବାନୀପାଟଣା ସ୍ଥିତ ବିଧାୟକ ତଥା ବିରୋଧୀ ଦଳ ନେତା ପ୍ରଦୀପ୍ତ କୁମାର ନାୟକ, ଧର୍ମଗଡ଼ ବିଧାୟକ ମୌସୁଧି ବାଗ, ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ ଦିଶାରୀ, କଲମପୁର ବିଡିଓ ପ୍ରସନ୍ନ କୁମାର ପଟେଲ, ନମିତା ରାଣୀ ସାହୁ, ଯୁବ ମୋର୍ଚ୍ଚା ଜିଲ୍ଲା ସଭାପତି ବିଜୟଦେବ ସାହୁ, ସରପଞ୍ଚ ମଧୁଛନ୍ଦା ଭଞ୍ଜ, ଚିନ୍ମୟ ବେହେରା, ପ୍ରଶାନ୍ତ ମିଶ୍ର, ଶିବରାମ ନାୟକ, ଜମିଦାନ କରିଥିବା ଚୂଡ଼ାମଣି ପଟେଲ, ପଙ୍କଜ ପଟେଲ ତଥା ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କୁ ଉପଢୌକନ ଦେଇ ସମ୍ମାନିତ କରିଥିଲେ। କାର୍ଯ୍ୟକ୍ରମକୁ ଅବିନାଶ ମୁଣ୍ଡ, ସଞ୍ଜୀବ ଠାକୁର, ପଙ୍କଜ କୁମାର ପଟେଲ, ପ୍ରଶାନ୍ତ ମାଝୀ, ଚିନ୍ମୟ ବେହେରା, ପରମା ଠାକୁର, ଚୂଡ଼ାମଣି ପଟେଲ, ସୀତାକାନ୍ତ ବାଗ ତଥା ଗ୍ରାମବାସୀ ସହଯୋଗ କରିଥିଲେ। ମହିଳା ଦିବସରେ ଅଞ୍ଚଳର ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ ଅଙ୍ଗନବାଡ଼ିମାନଙ୍କ ଦ୍ୱାରା ସୁଷମ ଖାଦ୍ୟ ସାମଗ୍ରୀର ଷ୍ଟଲ୍ ଓ ଆଶାମାନଙ୍କ ଦ୍ୱାରା ଷ୍ଟଲ୍ କରି ସରକାରଙ୍କ ବିଭିନ୍ନ ଯୋଜନା ବିଷୟରେ ପ୍ରଦର୍ଶନ କରିଥିଲେ।
ମୁଁ ମଞ୍ଜୁଳା ସାହୁ, କଲମପୁର ବ୍ଲକ ଅଧ୍ୟକ୍ଷ।
ଆଜି ଆନ୍ତର୍ଜାତିକ ମହିଳା ଦିବସ ଉପଲକ୍ଷେ ଆଜି କାର୍ଯ୍ୟକ୍ରମ ବାବଦରେ କିଛି କୁହନ୍ତୁ।
ଆଜି ହେଉଛି ମାର୍ଚ୍ଚ 8 ତାରିଖ, ଆନ୍ତର୍ଜାତିକ ମହିଳା ଦିବସ। ମୁଁ ପ୍ରତ୍ୟେକ ମହିଳାମାନଙ୍କୁ କହୁଛି, ସେ ସ୍ୱାବଲମ୍ବୀ ହୁଅନ୍ତୁ ଆଉ ନିଜର ଅଧିକାର ସାବ୍ୟସ୍ତ କରନ୍ତୁ ଆଉ ସମାଜର ନିଜର ପରିଚୟ ସୃଷ୍ଟି କରନ୍ତୁ।
ଧନ୍ୟବାଦ।
ଦାଦା, ଆଜି ପ୍ରୋଗ୍ରାମର ବିଷୟ ଟିକେ କହିବେ, ଆଜିର ପ୍ରୋଗ୍ରାମର ଉପରେ ଟିକେ କହିବେ।
ଆଜି ପରୁଆଗୁଡ଼ାରେ ଆନ୍ତର୍ଜାତିକ ମହିଳା ଦିବସ ପାଳନ ଅବସରରେ ମୁଁ ଉପସ୍ଥିତ ହେଲି। ଆଉ ଏଠି ପ୍ରାୟ 1000ରୁ ଉର୍ଦ୍ଧ୍ୱ ମହିଳାମାନେ ଉପସ୍ଥିତ ଅଛନ୍ତି। ଆଉ ନିଶ୍ଚିତ ଭାବରେ ଧନ୍ୟବାଦ ଦେବା professor Bhubaneswar Behera memorial youth organisation ମାଧ୍ୟମରେ ଏବଂ ଅନ୍ୟ ଦୁଇଟି ଗ୍ରୁପ୍ ମାଧ୍ୟମରେ ଯେଉଁ ଅର୍ଗାନାଇଜ୍ କରାଯାଇଛି ମହିଳାମାନଙ୍କୁ ସଶକ୍ତି କରିବା ପାଇଁ, ମହିଳାମାନଙ୍କୁ ରୋଜଗାର ଯୋଗାଇବା ପାଇଁ, ପ୍ରକୃତରେ ଏହା ଭୂୟସୀ ପ୍ରଶଂସନୀୟ କାର୍ଯ୍ୟ ଅଟେ। ବହୁତ ଖୁସିର କଥା, ମାଆମାନେ ଏନକରେଜ୍ ହେଇକି ବିଭିନ୍ନ ପ୍ରକାର ଏଠି ପ୍ରଡ଼କ୍ଟ ରଖିଛନ୍ତି ଏବଂ ତାଙ୍କ ରୋଜଗାର ବଢ଼ାଇବାର ଯେଉଁ ପନ୍ଥା ଆଗକୁ ନେଉଛନ୍ତି, ନିଶ୍ଚିତ ଭାବରେ ଆମର କଳାହାଣ୍ଡି ତଥା କଲମପୁର ବ୍ଲକର ଗୋଟେ ଉନ୍ନତିର ପାହାଚ ଚଢ଼ିବ। ମୁଁ ଆଶା ରଖୁଛି ଆଗାମୀ ଦିନରେ ଆମର ମଧ୍ୟ MLA ଭାବରେ ଭୂମିକା ରହିବ। ମୋର ତ ବହୁତ ଇଚ୍ଛା ଲୋକଙ୍କର ରୋଜଗାର, ଆର୍ଥିକ ସ୍ୱଚ୍ଛଳତା ବଢ଼ୁ। ତେଣୁ ମୁଁ ଆଉ ବିଶେଷ ନ କହିକି ମୋର କଥାକୁ ଏତିକିରେ ବିରାମ ଦେବି।
ପ୍ରୋଗ୍ରାମ ଟିକେ, ଆଜିର ପ୍ରୋଗ୍ରାମ ବିଷୟରେ ଟିକେ କହିବେ।
ଆଜି ବିଶ୍ୱ ମହିଳା ଦିବସ। ଏହି ଦିବସ ଅବସରରେ ସର୍ବପ୍ରଥମେ ମହିଳାମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା, ଅଭିନନ୍ଦନ ଜଣାଇବି। ଆଜି ପରୁଆଗୁଡ଼ାଠାରେ ଗୋଟେ ସୁନ୍ଦର କାର୍ଯ୍ୟକ୍ରମ ହେଇଛି, ଯାହାକି ପ୍ରଫେସର ଭୁବନେଶ୍ୱର ବେହେରାଙ୍କର ତାଙ୍କର ମେମୋରିଆଲ ତରଫରୁ। ଆଉ ଏଇଠି ବହୁ ସଂଖ୍ୟାରେ ମାନେ ଆମର ମାଆମାନେ ଯୋଗଦାନ କରିଛନ୍ତି ଆଉ ସମସ୍ତେ ନିଜେ ନିଜେ ତାଙ୍କ ନିଜ ଖର୍ଚ୍ଚରେ ଆସିଛନ୍ତି ଏବଂ ମହିଳାମାନଙ୍କର ଯେଉଁ ଅଧିକାର ଅଛି, ସେ ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ସରକାର ଯେଉଁ ପ୍ରକାର ଯୋଜନା କରିଛନ୍ତି, ସେଇ ଯୋଜନା ଉପରେ ଅନେକ ବକ୍ତା ଆଜି ତାଙ୍କର ବକ୍ତବ୍ୟ ମାଧ୍ୟମରେ କହିଛନ୍ତି। ତେଣୁ ଆଗାମୀ ଦିନରେ ମହିଳା ମାନେ ସଶକ୍ତି ହେବେ ଏବଂ ସମାଜର ଉନ୍ନତି ଦିଗରେ ସେମାନେ କାର୍ଯ୍ୟ କରିବେ। ସବୁବେଳେ ମାଆମାନେ ତାଙ୍କର ସମାଜ ଗଠନ ପ୍ରମୁଖ ଭୂମିକା ନେଇଥାନ୍ତି। ତେଣୁ ଆଜିର ଏହି ଦିବସରେ ମାଆମାନେ ଯେଉଁ କୁସଂସ୍କାର ସମାଜରେ ଚାଲି ଆସୁଛି, ସେଇ କୁସଂସ୍କାରକୁ ଲୋପ କରିବା ପାଇଁ ସେମାନେ ଏକଜୁଟ ହେଇକରି କାମ କରିବେ ବୋଲି ମୋର ଆଶା ଏବଂ ବିଶ୍ୱାସ।
ଲକ୍ଷ୍ୟ କ'ଣ ଥିଲା?
ଆଜିର ଦିନକୁ ଆନ୍ତର୍ଜାତିକ ମହିଳା ଦିବସ ଭାବରେ ସାରା ବିଶ୍ୱ ପାଳନ କରୁଛେ। ଆଜି ଆମେ ପରୁଆଗୁଡା ଠାରେ ଭୁବନେଶ୍ୱର ବେହେରା ସେବାନୁଷ୍ଠାନ ଜରିଆରେ ଆମେ ଗୋଟେ ପ୍ରଗତି ପ୍ରଡ୍ୟୁସର ଗ୍ରୁପ୍ ମାଧ୍ୟମରେ ଏବଂ ଆଉ ତିନିଟା ଗ୍ରୁପ୍ କେନ୍ କେନ୍ଟା, ଶ୍ରେୟା ପ୍ରଡ୍ୟୁସର ଗ୍ରୁପ୍ ଆଉ ନେତାଜୀ ସୁଭାଷ ବୋଷ ପ୍ରଡ୍ୟୁସର ଗ୍ରୁପ୍, ଏମାନଙ୍କର ଉଦ୍ୟୋଗରେ ବହୁ ସଂଖ୍ୟାରେ ମାଆମାନେ ଏଠି ଏକତ୍ରିତ ହେଇଥିଲେ ଏବଂ ଏଠି ମହିଳାମାନଙ୍କର ସଶକ୍ତ ବିଷୟରେ ଆମେ ଆଲୋଚନା କଲୁ ଏବଂ ଆଜି ଭୂମି ପୂଜନ କରାଗଲା, ଯେଠି ଏଠି ପ୍ରଡ୍ୟୁସର ମାନେ ଏକତ୍ରିତ ହେଇପାରିବେ ଏବଂ ତାଙ୍କର କଥାବାର୍ତ୍ତା ହେବାର ବ୍ୟବସ୍ଥା କରିବାର ଏବଂ ଆଲୋଚନା କରିବାର ଗୋଟେ ଅବସର ପାଇଁ ଗୋଟେ ଗୃହର ଭୂମି ପୂଜନ କରାଗଲା।
ଶ୍ରେୟା। ନେତାଜୀ ସେବା।
ଏହାକୁ କିଭଳି ଭାବେ ସମ୍ପୂର୍ଣ୍ଣ କରାଯିବ, ଏଠାକାର ଚାଷୀମାନେ କିଭଳି ଭାବରେ ଏଠି ଏକତ୍ରିତ ହେବେ ଏବଂ ତାଙ୍କର ଉତ୍ପାଦିତ ସାମଗ୍ରୀକୁ କିଭଳି ଭାବରେ ବିକ୍ରି କରିପାରିବେ ଏବଂ ଏରିଆର ସବୁ ଉତ୍ପାଦିତ ହେଉଥିବା ସାମଗ୍ରୀକୁ, ଖାଦ୍ୟ ସାମଗ୍ରୀକୁ ୟାଙ୍କ ଜରିଆରେ ବିକ୍ରି କରିବାର ମାଧ୍ୟମ ସୃଷ୍ଟି କରି ଆମେ ବ୍ୟବସ୍ଥା କରିବୁ।
ମାଆମାନଙ୍କ ପ୍ରତି ଆପଣଙ୍କ ଅବଦାନ କ'ଣ ରହିବ?
ମାଆମାନଙ୍କର ସେମାନଙ୍କର ସମାଜ ପ୍ରତି ଯେଭଳି ଭାବରେ ଅଧିକା ଦାନ ଅଛି, ଆମର ମଧ୍ୟ ତାଙ୍କ ପ୍ରତି ସମାନ ରୂପରେ ସହଯୋଗ ରହିବାର ଆବଶ୍ୟକତା ଅଛି। ମୁଁ ବି ସେଭଳି ଭାବରେ ସାହାଯ୍ୟ କରିବି।
କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକରୁ ପ୍ରଦୀପ କୁମାର ବେହେରାଙ୍କ ସହ ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି ଗଣେଶରାମ ବାଗଙ୍କ ରିପୋର୍ଟ, ଚେତନା ମିଡିଆ।